ମୁଡ଼ୁ ବାହାରି ଯାଉଛେ ଗୁରସ୍। ସକାଳର 7 ବଜେନୁ ବାହାରୁଛେ ଯେ ଏତ୍କି ବେଲ୍ ହେଲାନ ନାଇଁ ବନ୍ଦ ହେବାର୍। କାଣା ରହିଛେ ରହସ୍ୟ? କାଁ ହେଲା ଯେ ବାହାରୁଛେ ଗୁରସ୍? କାଁ ପୂଜା କରୁସନ୍ ଯେ ମୁଡ଼ୁ ବାହାରୁଛେ ଗୁରସ୍? ଆଜ୍ଞା, ଘଟଣାଟା ଟିକେ ଦେଖୁନ୍। ସାଇନ୍ସ ବି ଅଛେ ଆଉ ସାଇନ୍ସ ସାଙ୍ଗେ ସାଙ୍ଗେ ଆମର୍ ଚମତ୍କାର ବି ଦେଖବାର୍କେ ମିଲୁଛେ। ଆଜ୍ ଆପଣମାନକେ ଏନ୍ତା ଗୋଟେ ଜିନିଷ ଦେଖବାର୍କେ ଯାଉଛୁଁ, ଯେନ୍ଟାକି ଆପଣମାନେ ନିଜର ଆଖି ନାଇଁ ଦେଖିଲେ ବିଶ୍ୱାସ କରି ନାଇଁ ପାରନ୍। ଆଜ ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବରଗଡ଼ ଜିଲ୍ଲାର ପଦମପୁର ବ୍ଲକର ପଲସାପାଲି ଗାଁକେ। ଆର୍ ପଲସାପାଲି ଗାଁରେ ଗୋଟେ ସାହୁ ପରିବାର ଅଛନ୍, ଯେନ୍ମାନେ କି ତାଙ୍କର ଘରେ ଗୋଟେ ମହିଳାକେ ତାଙ୍କର ମୁଡ଼ରୁ ସକାଳ 7 ବଜେନୁ ଏତ୍କି ବେଲ ତକ୍ ହେଲାନ ଥପ ଥପ ଗୁରସ୍ ଥିପୁଛେ। ତାଙ୍କର ମୁଡ଼ରୁ ଗୁରସ୍ ଏନି ଟାଇମ୍ ବାହାରୁଛେ। ଦୁଇ ଦୁଇ ଥର ବି ମୁଡ଼ ଛଡ଼େଇ ସାରିଲନ, ଗାଧି ସାରିଲନ, ଫିର୍ ବି ତାଙ୍କର ମୁଡ଼ରୁ ଗୁରସଟା ଥିପୁଛେ। ଆଉ କାଏଁଥିର୍ ଥିପୁଛେ, ସେ ସବୁ କିଛି ଆଜ ଦେଖମା ଏଇ ଭିଡ଼ିଓ ମାଧ୍ୟମରେ। ଏତ୍କି ହିଁ ଅନୁରୋଧ କରମି, ଯେନ୍ମାନେ ବି ଭଗବାନଙ୍କୁ ଟିକେ ବିଶ୍ୱାସ କରସନ୍, ଭରସା କରସନ୍, ଟିକେ ମନ ତନ ଦେଇକରି ବିନା ସ୍କିପ୍ କରିକରି ଆଜିର ଏଇ ଭିଡ଼ିଓକେ ଦେଖିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଆରମ୍ଭ କର୍ମା ଆଉ ଦେଖମା ସେ ଚମତ୍କାରର ଜିନିଷଟା କେନ୍ତା କରି ତାଙ୍କର ମୁଡ଼ରୁ ଗୁରସଟା ବାହାରୁଛେ। ଯେନ୍ ଗୁରସ ବାହାରବାଟା ଏଇଟା କେନ୍ତା ହେଇଥିଲା?
ଆମେ ଖେତ୍କେ ଯାଇଥିଲୁ।
ହଁ।
ଖେତୁ ଏବାର୍କେ ଆମରଟା ହଉଛି ବାହାରିକିରି ତାମାନେ କୁହା ମଙ୍ଗଳା ପୂଜା ତିହାରେ ବୋଲେ ସେ ତିହାରର ପୂଜା ସାମାନ କରୁଥିଲା।
ହୁଁ। ହୁଁ।
ସାମାନ କରୁଥିଲା ବୋଲେ ଆମେ ଆଇଲୁ ବେଲକେ ଦେଖଲୁ ସବୁ ଗୁରସ୍ ତାର ମୁହଁ ବାଲ୍ ଯାଇକି ସର୍ ସର୍ ବାହାରୁଛି। ବୋଲେ ଏଇଟା ମହାଦେବ ବାବା ଫେର୍ ଏଇଟା ଆବିର୍ଭୂତ ହେଲେନ ବୋଲିକିରି ଆମେ ଆଶା କରିଛୁ।
ଆଚ୍ଛା, ଏଇ ଆଗରୁ ବି ଏନ୍ତା ଗୁରସ ବାହାରିଥିଲା କେଁ?
ହଁ, ଆଗରୁ ବି ବାହାରୁଛି।
ଏବେ ଆଚ୍ଛା, ଗୁରସ କେଁଥିଲାଗି ବାହାରୁଛେ, କାରଣ କାଣା?
କାରଣ ସେଟା ମହାଦେବ ବାବା ଜାନବେ, ଆମେ ତ ସେଥିଟା ନି ଜାନବାର୍ ତେୟାର। ବୋଲେ ମହାଦେବ ବାବା ଯେନ୍ଟା ଜାନବା କଥା ଜାନବେ, ହେନ ଆଉ ଆମେ କେନ ଜାନମା?
ହୁଁ। ମାନେ ଏକସ୍ପଟି ଏତ୍କି ବେଳ ତକ ଏଇଟା ଗୁରସ ବାହାରୁଛେ ନ?
ହଁ।
ହେଁ।
ହଁ।
ଯେ ତାହାକୁ ପଚରାଲ କେନ୍ତା କେନ୍ତା ଲାଗୁଛି କି ତାହାକୁ?
ନାଇଁ, ତାହାକୁ ପଚାରୁଛି ଯେ କିଛି ନି ଲାଗ୍ବାର ବୋଲଛନ୍। ସେଟା ମହାଦେବ ବାବା କାଣା କରୁଥିବେ ତାହାକର ଯେ ଏଇଟା ତ ମୁଇଁ ଜାନି ନି ପାରେ।
ହେଲା, ମାନେ ସେ ବାଲ ଏକସ୍ପଟି ଗୁରସଟା ଝରୁଛେ ତ?
ହଁ।
ହେଁ।
ହଁ।
ଏଇ ଆଖର ପାଖରେ ଏଇ ସାହି ପଡ଼ିଶା ଲୋକ ବାକ ବି ଆସିକି ଦେଖିକିରି ଯାଇଛନ୍?
ହଁ, ସେଇଟା ତ ଯେତ୍କି ହେଇଛନ୍ ବନ୍ଧୁବାନ୍ଧବ ହେତିକି ଦେଖିଛନ୍, ବାକି ତ ଆଗ ହେଇ ଜିନିଷଟାକେ ନି କହି ନି ଦେଖେ।
ହଁ, ଏ ପାଖରେ ଆଖର ଯେ ଘର ମାନେ ଅଛେ, ଯେମାନେ ଜାଣିଛନ୍ ସବୁ।
ହଁ, ପାଖର ପାଖର ଘର ମାନେ ଯେତ୍କି ଅଛନ୍ ଦେଖି ଦୁଖା କରି ଯାଇଛନ୍।
ଓହୋ। ମାନେ ଏକସ୍ପଟି 7 ବଜେ ଯଦି ଗୁରସ ବାହାରୁଛେ, ଥପ ଥପ ଥିପୁଛେ, ଗୋଟେ ବିଚିତ୍ର ଲାଗୁଛେ। ମାନେ ମୁଣୁ ଗୁରସ ବାହାରବାରଟା ଏଇଟା ଯେନ୍ଟାକି ଚାଲୁନ୍ ଆମେ ବି ଟିକେ ଦେଖମା। ଇହାଦେ ବି ବାହାରୁଥିବ ତାହେଲେ କେଁ?
ହଁ।
ତ ଚାଲୁନ୍ ଟିକେ ଦେଖମା କେନ୍ତା ହିସାବରେ ସେ ଗୁରସଟା ବି ବାହାରୁଛେ।
ଆତଙ୍କ କାଳରେ ମାଗୋ ପଡ଼େ ଯେଉଁ ଜନ ମହାଘୋର ସଙ୍କଟରୁ ମାଗୋ ଫିଟାଉ ବନ୍ଦନ। ଅଦୃଶ୍ୟ କୁଦୃଶ୍ୟ ହେଉ ମାଗୋ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶା ଗଡ଼େ। ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ।
ବାଲ ନୁ ଗୁରସ, ଇ ବାଲ ନୁ ଇ ଯେନ୍ ଗୁରସ ଏଇଟା କେତେବେଳେ ବାହାରୁଛେ ଗୋ?
ଶ୍ରୀ ଅଙ୍ଗେ ଶୋଭିତା
ସକାଳୁ 7 ବଜେ ନୁ?
ସେ ପିଠିରେ ମାଗୋ
ବାପରେ! ମାନେ ଏଇଟା ଏକସ୍ପଟି ଏନ୍ତା ଥିବୁଛେ ନ ଗୁରସ ସବୁବେଳେ?
ଦୟା କର ମତେ ମାଗୋ ଧନୁୟ ନାଶିନୀ।
ଦେଖ, ଏଟାକେ ସାଇନ୍ସ କହେମା କି ଚମତ୍କାର କହେମା?
ସକଳ ଦେବ
ମାନେ ସକାଳର 7 ବଜେନୁ ତାଙ୍କର ମୁଡ଼ରୁ ଏନି ଟାଇମ୍ ଏଇଟା ସେ ପେନ୍ ପଜରିଲା ଲେଖେ ଗୁରସ ପଜରୁଛେ ନ।
ଦୁଷ୍ଟ ମାଗୋ ଉଦାର ମଙ୍ଗଳା ଜଗତ ମାଗୋ ବନ୍ଧୁ ଗଲୁ ନାହିଁ ବିପତ୍ତି କାଳକୁ ମାଗୋ ସାହା ହୁଅ ମାଇ।
ଏଇଟା ଦେଖୁନ୍, ଏଇଟା ଚିପି ଦେଲେ ବାହାରବା ଏଇଟା। ଏଇଟା ଏଇ ପ୍ରକାରେ ଏଇଟା ଗୁରସ ସବୁବେଳେ ପଜରୁଛେ ନ। ଏଇଟା ଦେଖ,
ଜୟ ଜୟ ମାତା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମାଗୋ ସଙ୍କଟ ତାରିଣୀ।
ଏକସ୍କଟି ଏଇଟା ଗୁରସ ଥିପୁଛେ ଖାଲି।
ଜୟ ଜୟ ହେ ନାଗ ଦେବତା ବାରେ ଦୋଷ ଦିଲେ ମାଗୋ।
ଆଗରୁ ଚିହ୍ନିଛ ଇ ଗୁରସ? ଚିହ୍ନିଛ ଆଗରୁ?
ହଁ।
ଦେଖୁন ତ ଟିକେ,
ହେନୁ ଇହାଦେ
କେନ ରଖିଛ?
ହିନ।
ଇଟେ ମାନେ ଏଇଟା ସେ ବାଲ ନୁ ପୁରା ବାହାରିଲାଟେ।
ନାଇଁ, ଏଇଟା 5 ମିନିଟ୍ ହଉଛି ଚିନି ଯୋଉ।
5 ମିନିଟ୍ ହଉଛି ଏଇଟା।
ଆଉ ଛିନିଛ?
ଆଉ ନାଇଁ ଛିନି, ସବୁ ତଲେ ସବୁ ସରସର ହେଇଥିଲା,
ହେନ ପଡ଼ିଥିଲା।
ଏ?
ଏ ତଲେ ପଡ଼ିଥିଲା।
ତଲେ ସବୁ ପଡ଼ିଥିଲା, ସବୁ ଧୋଇଛୁ।
ଇଟା ଭାରତୀ, ଇଟା କେତେବେଲେ ଏନ୍ତା ହଉଛି ମାଟା ତୁମର?
7 ବଜେ ସକାଳୁ।
ଇମାନେ କେତକେ ଯାଇଥିଲେ?
କେତ୍କି ଆମେ ଘରେ ନାଇଁ ଥାଇ, ମା ଏକଲା ଥିଲେ ଘରେ।
ମାନେ ହେତ୍କି ବେଲୁ ମାନେ ଏକ କଟି ବାହାରୁଛି ନ?
ବାହାରୁଛି।
ସେ କେନ୍ତା ବାହାରୁଛି ଟିକେ ଗାଧି କଥା ନି କହିଲ?
ଗାଧି ଥିଲେ ନ ଆଗରୁ।
ହଁ।
ପୂଜା ସାମାନ ଖଞ୍ଜା ପତର କରୁଥିଲେ, ପୂଜା ଅଛି।
ହଁ।
ବେଲେ
ଆଗରୁ ଏନ୍ତା ଗୁରସ୍ ବାହାରୁଥିଲା କି ଆଜ ପହଲା ଏନ୍ତା ବାହାରିଛି?
ନାଇଁ, ଆଗ ଦିନ ଏନ୍ତା ହେଇଥିଲା।
ଆଗ ଦିନେ ବାହାରିଥିଲା।
ଆଗରୁ ଦିନ ଏନ୍ତା ବାହାରିଥିଲା?
ହଁ। ଯେ ବରା ଚାରି ହେଇଗଲା ନି।
ଇଟା ଆଜ ଫେର୍ ଏନ୍ତା ଗୁରସ୍ ବାହାରୁଛନ୍?
ଆଗ ଦିନ।
ଯେ କାଣା ବୋଲଛନ୍, ଗୁରସ୍ ବାହାରବାଟା କାଣା ବୋଲଛନ୍, କେନ୍ତା ଏନ୍ତା ବାହାରୁଛି ବୋଲଛନ୍?
ଗୁରସ୍ ବାହାରବାର ମାନେ ବେଲେ ଗୁରସଟା ନି ଦେବାର ଏହାନି, ଆଗରୁ ସବୁଦିନ ଦିଆ ହଉଥିଲା। ଏହାନି ଗୁରସ୍ ନି ପାଇବାର ବେଲେ ନି ଦେବାର ବେଲେ ସେଥିର୍ ଲାଗି।
କାଇଁ ଭଗବାନ କେ ଗୁରସ୍ ନି ଦେବାର?
ମନ୍ଦିର ନୁ ନି ଦେବାର ଗୁରସ୍।
ମନ୍ଦିର ନୁ ଗୁରସ୍ ନି ଦେବାର। ତାଙ୍କର ମୁଡ ନୁ ଏଇଟା ଗୁରସ୍ ବାହାରୁଛି। ଦେଖୁନ୍ ଏଇଟା କେତେ ମାତ୍ରାରେ ଗୁରସ୍ ବାହାରୁଛି ଏଇଟା। ଏକ ସରି ସେ ଏଇଟା ଏଇ ଶାଢ଼ୀ ମାନେ ଏଇ ଗୁରସ୍ ଏଇଟା ଭିଜି ଯାଇছে ପୁରା ଏଇଟା।
ହଁ।
ହେଁ?
ସବୁ ଆଉ କେତେ କେତେ ବାହାରୁଛି? ଏଇଟା ତ ପୁରା ଭିଜି ଯାଇଛି। କେତେ କେତେ ଏଠାରେ କେତେ କେତେ ବାହାରୁଛି?
କାଁ ବୋଲ?
ପୁରା ଭିଜି
ପୁରା ଭିଜି ଯାଇଥିଲା ପୁରା।
ପୁରା ଭିଜି।
ବାପରେ, ଏଇଟା ଦେଖୁନ୍, ଏଇଟା ପଜୁରୁଛି ତାହେଲେ ସେ ଗୁରସ୍ ମାନେ ଏଇଟା ଏକ କଟି ଏଇଟା ବାହାରୁଛି ନ। ବଡ଼ା ବିଚିତ୍ର କଥା ଏ, ମାନେ ଗୁରସ୍ ବାହାରବାରଟା ଏଇଟା ଆମେ ପହଲା ଥର ଦେଖୁଛୁ ଏଇଟା। ଆଉ ଯେନ୍ଟାକି ଆପଣମାନକେ ବି ଦେଖଉଛୁ, ଦେଖୁନ୍। ଏଇଟା କେନ୍ତା କେନ୍ତା ଲାଗୁଛି ଭେଲ ଗୋ? କିଛି ନି ଲାଗବାର, ଖାଲି ଏନ୍ତା ଗୁରସ୍ ବାହାରୁଛି ନ। ମୁଡଟା କେନ୍ତା ଏନ୍ତା ଥଣ୍ଡା ରହୁଛି ନ ସବୁବେଲେ?
ଉପରକେ ବହୁତ ଗୁରସ୍ ପୁରା ସେ ଢୁଣା ହୋଇଥିଲା, ଏହାନେ ନିନ।
ଓ ଉପରେ, ଇ ଉପରେ?
ହଁ, ଖିସା ବାଇ ଉପରେ ଥିଲା, ଏହାନେ ନିନ।
ଇନ ପୁରା ଖିସା ମେଦାର ଥିଲା ପୁରା। ଆଉ ଏଇଟା ତ ଥିବୁଛି ତାହେଲେ ଗୁରସ୍ ଏଇଟା ଆକାଶ କଟି।
ହଁ।
ଇ ଗୁରସ୍ ବାହାରିଲା ପରେ ଘେ ଗାଧଲ ନା ଫେର୍?
ଦୁଇଥର ଗାଧେଇଛୁ।
ଦୁଇଥର ଗାଧଲ ନ? ଫିର୍ ବି ଏନ୍ତା, ପଛେ ଫେର୍ ଗାଧଲ। ଏ ଆକାଶ କଟି ଏଇଟା ଏନ୍ତା ବାହାରୁଛି ନା, ଏଇଟା ପୁରା ଥିବୁଛି ନା ଥୋପ ଥୋପ ଏଇଟା। ଦେଖୁନ୍, ମାନେ ଗୁରସଟା ଏକସ କଟି ଥିପୁଛି ନା ଏଇଟା। ଦେଖ, ଏଇଟା ସେ ଗିନା ଫେର୍ ଆମେ ଟିକେ ଛିନବାର ଚେଷ୍ଟା କରୁ। ଏଇଟା ଫେର୍ ଏତ୍କି ଏଇଟା ଫେର୍ ହେଲାନ ଏଇଟା ଗୁରସ୍। ଏଇଟା ତଲେ ପ୍ରାୟ ଫେର୍ ପଡୁଛି ଏଇଟା ଗୁରସ୍। ଦେଖ।
କେତେ ପଡ଼ିବ?
ଓ, ଏଇଟା ଥିପୁଥିଲା, ଏଇଟା ମୋବାଇଲରେ ଦେଖଉଛନ୍ ଏଇଟା। ଓ, ଏଇଟା ଏତ୍କିରି ଏଇଟା ଏନ୍ତା ଏକସ କଟି ବାହାରୁଥିଲା ଏଇଟା। ହେଁ? ପୁରା ସରସରା ତେଲ ନିକେ। ଇ ଯେନ୍ ଗୁରସ୍ ବାହାରୁଛେ, ଏଇଟା ତମେ କେତେବେଲେ ଦେଖିଲ?
ମୁଇଁ ଏଇଟା ମତେ ଡାକଲେ, ଫୋନ କଲେ ଯେ ଦେଖିଆ ନୂଆ ଜିନିଷ ଦେଖିଆ ବୋଲିକିରି ଡାକିଦେଲେ ମତେ।
ହଁ।
ବୋଲେ କାଇଁ ଜିନିଷ ନୂଆଟା ବୋଲିକିରି କହୁଛନ୍ ବୋଲି ଆରୁ ଆଇଲି ମୁଇଁ ଘରୁ ମୌଲି ବାଟିକିରି ଆଇଲି 11 ବଜେ ଆଡ଼କେ।
ହଁ।
ଆଇଲି ବୋଲେ ଦେଖିଲି ଯେ ତାର ମୁଡ ସରସର ହେଇଥିଲା।
ଗୁରସଟା?
ଗୁରସଟା।
ହଁ।
ଆର୍ ଥପ୍ ଥପ୍ ଥିପୁଥାଏ।
ହଁ।
ବୋଲେ ଏଇଟା କେତେବେଲେ ନା ବାହାରିଲା ନ ବୋଇଲି ଯେ ଏଇଟା 7 ବଜେ ନୁ ବାହାରୁଛେ ସକାଳୁ ବୋଲିକିରି କହିଲେ। ତାପରେ ଗିନା ଗୋଟେ ଦିନ ଧରିକରି ଛିନଲେ। ଛିନଲେ, ଦେଖିଲି ଯେ ସବୁ ଗୁରସ ହେ। ବୋଲେ ସେ ଗିନା ତିନି ଦିନ ଛିନିକି ରଖିଦେଲେ, ସବୁ ଗୁରସ ହେ ସେଟା।
ଇ ଗୁରସ୍ ବାହାରବାଟା ଆଜ ପହଲା କି ଆଗରୁ ବି ଏନ୍ତା ବାହାରୁଥିଲା?
ମୁଇଁ ତ ଆଉ ଆଗଲିଟା ନି ଦେଖି, ବାକି ଇ ଥରଟା ଏଇଟା ପହଲା ଦେଖିଛେ।
ପହଲା ବି ହେ।
ଆଗରୁ ବାହାରୁଥିଲେ?
ହଁ। ଆଗରୁ ବାହାରିଥିଲେ।
ହେଲେ କହ, ତମେ କହ। ଆଉ କେତେ କେତେ ବାହାରିଥିଲେ?
ଆଗରୁ କେବେ ଦେଖିଛ ଗୁରସ୍ ବାହାରବାରଟା?
ଆଗରୁ ବୋଲେ
ହଁ।
ହଏ।
ଆଗରୁ ବାହାରିଥିଲେ ବୋଲେ ମୁଇଁ ନା କେନ ଜାଣିଛେ।
ନାଇଁ, ନାଇଁ, କେତେ ବରଷ ହେଲା ଆଗରୁ ଯେନ୍ ବାହାରିଥିଲେ ଗୁରସଟା?
କେତେ ବରଷ ବାହାରିଥିଲେ ତମର?
3-4 ବରଷ।
4 ବର୍ଷ।
ହଁ, ବର୍ଷ 4 ହେଇଯିବା ନା।
ହଁ, ଇହାଦେ ଯେନ୍ ବାହାରବାରଟା ତମେ ବି ଦେଖୁଛ?
ହଁ।
ହେଁ?
ହଁ।
ଇ କେନ୍ତା କେନ୍ତା ହେଇଥିଲା କହ ତ, ଏଇଟା ସକାଲୁ ଯେନ୍ ଗୁରସ୍ ବାହାରବାରଟା?
ସକାଲୁ ଗୁରସ୍ ବାହାରବାରଟା ଆମେ ତ ଖେତି ହେଲୁ, ଏଇଟା ମାନେ ଆଇଲେ କହିଲେ ଏନ୍ତା ଏନ୍ତା ଗୁରସ୍ ବାହାରିଛି ବୋଇଲେ।
ହଁ।
7 ବଜେ ଗୁରସ୍ ବାହାରିଛି ବୋଇଲେ। ଯେ ଆଲୁ ବେକେ ଦେଖିଦେବେ, ଆଲୁ ବେକେ ଗୁରସ୍ ସରସର ପୁରାପୁରି ସରସର ସବୁ ଥପ୍ ଥପ୍ ଥିବୁ।
ଇ କାଁ ଥିଲେ ଗୁରସ୍ ବାହାରୁଛି ଆକ୍ଚୁଆଲି?
ଏଇଟା ମହାପୁରୁ ନାଇଁ, ଶିବ ମହାପୁରୁ ନାଇଁ?
ହଁ।
ତାମାନେ ହତା ଆଜି ହତା ହେଇଛନ୍ କି ନି ବୋଇଲେ ସେଥିଲାଗି ଏଇଟା ବାହାରୁଛି।
ଏଚକା
ଗୁରସ୍ ନାଇଁ ଦେବାର କି ନି ଇହାଦେ?
କାହାକେ?
କି ଆଗ ଗୁରସ୍ ଦିଆ ହେଲା ମନ୍ଦିର ହେତାନ ଶିବ ଲିଙ୍ଗ।
ମାନେ ଶିବଲିଙ୍ଗ ଗୁରସ୍ ନି ରୁକବାର?
ନାଇଁ ରୁକବାର। ବୋଇଲେ ସେଥିଲାଗି ଏଇଟା ଗୁରସ୍ ବାହାରୁଛି।
ମାନେ ତାଙ୍କର ମୁଡ଼େ ବାହାରୁଛି ନି କେଁ?
ହଁ, ମୁଡ଼େ ବାହାରୁଛି।
ହଁ। ଇ ତମେ କେତେବେଲେ ଦେଖୁଛ ଗୁରସ୍ ବାହାରବାରଟା?
ମୁଇଁ ତ ମୋରଟା 9 ବଜେ କେ।
ମୁଇଁ ଖେତ୍କି ଯାଇଥିଲି ମୋର୍ ବେଟି। ଏନ୍ତା କହେ 9 ବଜେ ଦେଖି ଆଇଲି ଏଇଟା କେତେ କେତେ ଗୁରସ୍ ବାହାରୁଛି।
7 ବଜେ ବାହାରିଲା।
ହେଁ।
7 ବଜେ ବାହାରିଲା।
7 ବଜେ ଗୁରସ୍ ବାହାରିଲା ନ?
7 ବଜେ ବାହାରିଲା, ଏଇ ଆମେ 9 ବଜେ ଖେତୁ ଆଉଛୁ।
ତମେ 9 ବଜେ ଦେଖିଛ ନି କେଁ?
ହଁ।
ହଁ, ଆର୍ ବି କିଏ କିଏ ଗାଁ ଲୋକ ହେନ୍ତା ଦେଖିଲେ ଏଲେ ଦେଖି ଦୁଖା?
ହଁ, ବହୁତ ଲୋକ ହେଇଥିଲେ ଦେଖି।
ବହୁତ ଲୋକ ହେଇଥିଲେ?
ହଁ।
ହଁ, କେନ୍ତା ଆଜି କାଣା ଏଇନ ପୂଜା ପାଠଟା ବି କାଣା ଅଛି କେଁ?
ହଁ, ଏଇ ମଙ୍ଗଳବାର କହୁଛନ୍।
ମଙ୍ଗଳବାର।
ମଙ୍ଗଳବାର ପୂଜା।
ମଙ୍ଗଳା ତିହାର।
ମଙ୍ଗଳା ତିହାର।
କାଁ ବୋଇଲ?
ମଙ୍ଗଳା ତିହାର ଆଜକା ମଙ୍ଗଳବାର।
ମଙ୍ଗଳବାର ମଙ୍ଗଳା ମାନେ
ଚୈତ ମାସେ ଖେ ଆରୁ ଦଶହରା ମାସେ ଖେ ଏଇଟା ଇତେ ତିହାର କରାହେସି।
ଦଶହରା ମାସ। इधर ये खाना पीना, हमर कहीं खाना पीना नहीं है।
ମାନେ
ଏଇ ମାସଟା କେହି ଖାନା ପିନା ନାଇଁ କରନ୍ ବାହାରେ।
ହଁ।
ତାକରଟା ଖାଲି ଖାଇବେ, ତାକର ପାନ୍ ପିଇବେ ଖାଲି।
ହଁ।
ବାହାରେ ଖାନା ପିନା ନାଇଁ କରନ୍ କିଏ।
ମାନେ ଆଜକା ସେ ଦିନ ସେ ପୂଜା କରି।
ସେ ପୂଜା ହଉଛି।
ଓହୋ, ଇ ଯେନ୍ ଗୁରସ୍ ବାହାରୁଛେ ତାକର ମୁହଁ, ଏଇଟା ତମେ କେତେବେଳେ ଦେଖିଲ ଗୋ?
12 ବଜେ।
କାଇଁ, କେନ୍ ଆଡ଼େ ଆସିଥିଲ ଏଇଟା?
ଏଇଟା ତାଙ୍କର ଘରକେ ସାମାନ ଧରିକିରି, ମହାପୁର ସାମାନ ଧରିକିରି ଆଇଲି ବେଲକେ ଇନ ଠାଡ଼ ହେଇଥିଲି, ପୁରା ବାହାରୁଥିଲା ଦେଖିଲି।
କିଏ ଠିଆ ହେଇଥିଲେ?
ଏ ବୁଆ।
ହଁ, ଯେ ତାକର ମୁହଁ ହେନ୍ତା ଗୁରସ୍ ବାହାରୁଥେ ନା?
ହଁ।
କେନ୍ତା ସବୁ ମାନେ କେନ୍ତା ହିସାବରେ ବାହାରୁଥାଏ ସେଟା?
ସେଟା ନା ଖୋପା ପକେଇଥିଲେ, ଥପ୍ ଥପ୍ ଥିପୁଥିଲେ, ସେଟା ଦେଖିଲି ନା।
ମାନେ ଖୋପା ତ ପୁରା ସବ ଥିବୁ, ବାଲ ନୁ ଝରୁଥାଏ ଗୁରସ୍ ପୁରା?
ହଁ।
ହଁ, ଏଇଟା ପୁରା ଗାଧିକିରି ଫେର୍ ସରେ ମୁଡ଼କେ ଏଇଟା ଶୁଖା ହଉଛି ବାଲକେ ନି କେଁ? ଏ ବାଲ ଶୁଖେଇ ଦେଲା ପରେ ବି ଫେର୍ ହେନ୍ତା ଗୁରସ୍ ବାହାରୁଛେ ନ? ଏ ବାଲ ଝାଡ଼ିକିରି ବାଲ ଶୁଖା ହେଇଗଲା ପୁରା ନି କେଁ? ଇହାଦେ ଦେଖମା, ତାର ପରେ ବି ଯଦି ଗୁରସ୍ ଫେର୍ ବାହାରବା ବେଲେ। ଦେଖୁନ୍, ଦୁଇ ଦୁଇ ବୋଲ ଗାଧି ସାରିଲେନ, ବାଲକେ ଝାରୁଛନ୍, ଫେର୍ ପଞ୍ଜରୁଛନ୍, କିନ୍ତୁ ତାର ପରେ ବି ତାମାନେ ସେ ଗୁରସଟା ବନ୍ଦ ନି ହେବାର, ଗୁରସଟା ଝରୁଛେ ନ। ତ ଏଇଟାକେ ଆମେ କାଣା କହେମା? ଚମତ୍କାର କହେମା କାଇଁ ସାଇନ୍ସ କହେମା? ସେଟା ଯେନ୍ମାନେ ବି ଏବେ ଆମର ଭିଡ଼ିଓକେ ଦେଖୁଛନ୍, ସେମାନେ ହିଁ ବତାବେ ଯେ ପ୍ରକୃତରେ ଏଇ ଘଟଣାଟା କାଣା ହେଇଥିବା ବୋଲିକିରି। ଯେନ୍ଟା ଆମେ ଦେଖୁଛୁ, ସେଟା ଆପଣମାନକେ ଦେଖଉଛୁ। ଆଜି ମଙ୍ଗଳବାର ଆଉ ଏଇ ଜାଗାରେ ମାନେ ସେ ମଙ୍ଗଳା ପୂଜାଟା କରାହେସି ଆଜକା। ଏଇଟା ଦେଖୁନ୍, ଆଉ ପୂଜା ସାରିଲେ ବସିଛନ୍, ବାଲକେ ବାନ୍ଧିଛନ୍। ତ ଫେର୍ ଦେଖମା, ଯଦି ଫେର୍ ଯଦି ସେ ଗୁରସଟେ ବାହାରବା ବୋଇଲେ ଫେର୍ ଆମେ ଦେଖାମୁ ଆପଣମାନକେ। ଏଇଟା ଯେହେତୁ ପୂଜା ଆରମ୍ଭ ହେବା ଏଇଟା।
ଶ୍ରୀ ଗୁରୁବେ ନମୋ ନମଃ। ମାଗୋ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମାଗୋ ତ୍ରିପୁର ଧାରିଣୀ, ଜୟ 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 ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯାଏ ଗଣ୍ଡି।
ମାଖନ ନାଇଁ ମାତା।
ବାକି ଦେଖା ତୁମେ ହିରୋ।